ମାଘ ମାସରେ ବାଘ ଭଳି ଶୀତ, ଥରୁଛି ସାରା ଓଡ଼ିଶା। ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ସେଲସିୟସ୍ ତଳେ ପାରଦ। ରାଜ୍ୟରେ ଭୟଙ୍କର ଶୀତ ଲହରୀ। ପାଞ୍ଚ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଓ ଦେବଗଡ଼ ଜିଲ୍ଲା ପାଇଁ ଜାରି ହୋଇଛି ୱାର୍ଣ୍ଣିଂ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ ଶୀତ ସତର୍କତା। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ପବନ ବହୁଥିବାରୁ ପାରଦ ଖସୁଛି। ଗତକାଲି ସୁନ୍ଦରଗଡ଼ ତିରେଇରେ ସର୍ବନିମ୍ନ ତାପମାତ୍ରା 6.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। 10 ଡିଗ୍ରୀ ତଳେ ଥିଲା ଛଅ ସହର। ଅନୁଗୁଳରେ 9 ଡିଗ୍ରୀ ସେଲସିୟସକୁ ଖସିଥିଲା ପାରଦ, ଯାହା ସ୍ୱାଭାବିକ ତାପମାତ୍ରାଠାରୁ 5.9 ଡିଗ୍ରୀ ସେଲସିୟସ୍ କମ୍।
ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ସୁନ୍ଦରଗଡ଼ ଜିଲ୍ଲାର ତିରେଇଠାରେ 6.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେପରି ସୁନ୍ଦରଗଡ଼ ସହରରେ 7.3 ଡିଗ୍ରୀ, ଆମର ରାଉରକେଲାରେ 8.9 ଡିଗ୍ରୀ, ଅନୁଗୁଳରେ 9 ଡିଗ୍ରୀ ଏବଂ ଆମର କେନ୍ଦୁଝର ଏବଂ ଯେଉଁ ରହୁଛି ଆମର କୋରାପୁଟ, ଏ ସହରରେ ମଧ୍ୟ 10 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଏ ଦେଖିବା ସୁନ୍ଦରଗଡ଼ ଏବଂ କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଅନୁଗୁଳ, ଏଇ ଯେଉଁ ଦୁଇ ଜିଲ୍ଲା ରହୁଛି, ସେଥିରେ ଗୋଟେରୁ ଦୁଇଟି ସ୍ଥାନରେ ଆମର ଶୀତ ଲହରୀ ଅନୁଭୂତ ହୋଇଛି। ଅନୁଗୁଳରେ ଯଦି ଦେଖିବା, 9 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ରହିଛି, ଯାହା ସ୍ୱାଭାବିକ ତାପମାତ୍ରା ତୁଳନାରେ ପାଖାପାଖି 5.9 ଡିଗ୍ରୀ ସେଲସିୟସ୍ କମ୍ ରହିଛି।
ଶୀତ ସହିତ ଅସ୍ତବ୍ୟସ୍ତ କରୁଛି କୁହୁଡ଼ି। କିଛି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ସକାଳେ ଅନୁଗୁଳ, କୋରାପୁଟ ଓ ବଲାଙ୍ଗୀରରେ ଘନ କୁହୁଡ଼ି ଦେଖାଯାଇଥିଲା। ଦୃଶ୍ୟମାନ ଦୂରତା 200 ମିଟରରୁ 50 ମିଟରରେ ସୀମିତ ରହିଥିଲା। 4 ଦିନ ପରେ ରାଜ୍ୟରେ ବାୟୁ ଚଳାଚଳରେ ଧୀରେ ଧୀରେ ପରିବର୍ତ୍ତନ ଘଟିବ। ରାତି ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ। ତେବେ ମାସ ଶେଷକୁ ବର୍ଷା ସମ୍ଭାବନା ରହିଛି। ଜାନୁଆରୀ 31 ତାରିଖ, ଫେବୃଆରୀ 1 ଏବଂ 2 ତାରିଖରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବ। ଏକଥା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଏଇ ଯେଉଁ ଚାରି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରହିବ। ସେହିପରି ଆମର ଯେଉଁ ରହୁଛି, ଯଦି ଦେଖିବା 1 ତାରିଖରେ ମଧ୍ୟ ଆମର ସୁନ୍ଦରଗଡ଼, ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଏଇ ଯେଉଁ ଚାରି ଜିଲ୍ଲା ରହୁଛି, ସେଥିରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହୁଛି। କିଛି ଅଞ୍ଚଳରେ ଘନ କୁହୁଡ଼ି ସମ୍ଭାବନା ରହୁଥିବାରୁ ଆଗାମୀ 24 ଘଣ୍ଟାରେ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ ଏବଂ ଭୁବନେଶ୍ୱରରେ ଆସନ୍ତାକାଲି ଦିନ ତମାମ ପାଗ ଶୁଖିଲା ରହିବା ସହିତ ରାତ୍ରି ତାପମାତ୍ରା 15ରୁ 14 ଡିଗ୍ରୀ ମଧ୍ୟରେ ସୀମିତ ରହିବ ଏବଂ ସକାଳ ସମୟରେ ହାଲୁକା କୁହୁଡ଼ି ରହିବାର ସମ୍ଭାବନା ରହୁଛି।
ଗୁରୁଚାପ ପ୍ରଭାବରେ ରାଜ୍ୟରେ କିଛିଦିନ କୋହଲା ପାଗ ରହିବା ପରେ ଭୟଙ୍କର ଶୀତ ଲହରୀ ମାଡ଼ି ଆସିଛି। Bureau report, Kalinga TV.